Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଭାରତରେ କରୋନା ଟିକା ପାଇଁ କାର୍ଯ୍ୟକାରୀ ହେବ ଏହି ସ୍ୱତନ୍ତ୍ର ଆପ୍, ନିଜକୁ କରିବାକୁ ହେବ ରେଜିଷ୍ଟ୍ରେସନ। ଦେଶରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ଟିକା। ଏଥିପାଇଁ ସ୍ୱତନ୍ତ୍ର ଆପ୍ କୋୱିନ୍ କାର୍ଯ୍ୟକାରୀ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଆପ୍ ଦ୍ୱାରା ଟିକାକରଣ ପାଇଁ ଜଣେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଏହାଛଡ଼ା ଗୋଷ୍ଠୀଗତ ରେଜିଷ୍ଟ୍ରେସନ ମଧ୍ୟ ଆପ୍ ଦ୍ୱାରା କରାଯାଇପାରିବ। ନିକଟରେ କେଉଁଠି ଟିକାକରଣ କେନ୍ଦ୍ର ରହିଛି, ସେ ନେଇ ଆପ୍ରୁ ସୂଚନା ମିଳିବ। ଟିକା ସଂରକ୍ଷଣ, ପରିଚାଳନା ଆଦି ନେଇ ମଧ୍ୟ ଆପ୍ ଦ୍ୱାରା ସୂଚନା ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭିକାରୀ ମୁକ୍ତ ହେବ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର, ସହାୟ ଯୋଜନାରେ ହେବ ଥଇଥାନ। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର ଅଞ୍ଚଳକୁ ଭିକାରୀ ମୁକ୍ତ କରାଯିବ। ଏକାମ୍ର ଯୋଜନା ମୁତାବକ ଏହି କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ବିଏମ୍ସି ଓ ବିଡିଏ ହାତକୁ ନେଇଛନ୍ତି। ସହାୟ ଯୋଜନା ଅଧୀନରେ ଭିକାରୀମାନଙ୍କୁ ଥଇଥାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାକୁ ସଫଳ କରିବା ଲାଗି ଏନ୍ଜିଓଙ୍କର ସହାୟତା ନିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରର ଅନ୍ୟାନ୍ୟ ମନ୍ଦିର ନିକଟରେ ଭିକାରୀଙ୍କର ସଂଖ୍ୟା ବଢ଼ୁଛି। ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ଯୋଜନା ମୁତାବକ ଭିକାରୀଙ୍କର ଭିକ୍ଷାବୃତ୍ତି ନିବାରଣ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବିଏମ୍ସି ପକ୍ଷରୁ ଏକାମ୍ର କ୍ଷେତ୍ର ଅଞ୍ଚଳରେ ଭିକାରୀ ଚିହ୍ନଟ ପାଇଁ ସର୍ଭେ ଚାଲିଛି। ଚିହ୍ନଟ ଭିକାରୀଙ୍କର ସରକାର ପ୍ରଚଳନ କରିଥିବା ସହାୟ ଯୋଜନା ମୁତାବକ ଥଇଥାନ କରାଯିବ। ଯେଉଁ ଭିକାରୀମାନେ ନିଜ ଘରକୁ ଫେରିଯିବାକୁ ଚାହିଁବେ, ସେମାନଙ୍କୁ ଘରେ ପହଞ୍ଚାଇବା ଲାଗି ସହଯୋଗ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା, ରେଳଯାତ୍ରୀଙ୍କ ପାଇଁ ଟିକେଟ୍ ବୁକିଂର ନିୟମ ବଦଳାଇଲା ଆଇଆର୍ସିଟିସି। ରେଳଯାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକେଟ୍ ବୁକିଂ ପାଇଁ ଆଇଆର୍ସିଟିସି ନିୟମ ପରିବର୍ତ୍ତନ କରିଛି। ଏଭଳି ପରିସ୍ଥିତିରେ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ଏକ ସର୍ତ୍ତ ଯୋଡ଼ି ଦିଆଯାଇଛି। ପ୍ରତ୍ୟେକ ଯାତ୍ରୀ ଏହାକୁ ଅନୁସରଣ କରିବା ଆବଶ୍ୟକ। ବର୍ତ୍ତମାନଠାରୁ ଯାତ୍ରୀମାନଙ୍କୁ ଇ ଟିକେଟ୍ ବୁକିଂରେ ପଞ୍ଜୀକୃତ ଯୋଗାଯୋଗ ନମ୍ବର ବା ଆଇଆର୍ସିଟିସି ପଞ୍ଜୀକୃତ ମୋବାଇଲ ନମ୍ବରରେ ନିଜର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଟିକେଟ୍ ବୁକିଂ ଯିଏ ବି କରିବାକୁ ଚାହୁଁଛନ୍ତି, ତେବେ ରେଳବାଇର ଉଦ୍ଦେଶ୍ୟ ହେଉଛି ଯେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କର ସଂଖ୍ୟା ପିଆର୍ଏସ୍ ସିଷ୍ଟମରେ ରେକର୍ଡ କରାଯିବା ଉଚିତ। ଅନେକ ଥର ଯାତ୍ରୀମାନେ ଟ୍ରେନ୍ ବାତିଲ କିମ୍ବା ଟ୍ରେନ୍ର ଟାଇମ୍ ଟେବୁଲ କୌଣସି ପରିବର୍ତ୍ତନ ବିଷୟରେ ସୂଚନା ପାଆନ୍ତି ନାହିଁ। ତେଣୁ କେବଳ ଯାତ୍ରୀମାନଙ୍କର ସୁବିଧା ପାଇଁ ରେଳବାଇ ଏହି ସେବା ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇ ସମସ୍ତ ସୂଚନା ଯାତ୍ରୀମାନଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଇକୋ ରିଟ୍ରିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ 3 ମାସ ଧରି ଚାଲିବ। ଶୀତଦିନ ଆସିଲାଣି, ସମସ୍ତେ ଏବେ ପିକନିକ୍ ଆଉ ବୁଲାବୁଲିରେ ମଜା ନେବାକୁ ଇଚ୍ଛୁକ ରହିଛନ୍ତି। ରାଜ୍ୟରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ପ୍ରକୃତି କୋଳରେ ଅସୀମିତ ମଜା। ଯେଉଁଠି ସମୁଦ୍ର ଜଳରାଶିରେ ଆଉ କେଉଁଠି ଘଞ୍ଚ ଜଙ୍ଗଲରେ ଉପଭୋଗ କରିହେବ ପ୍ରାକୃତିକ ଦୃଶ୍ୟ। ଜେଟ୍ ସ୍କାଏରେ ଆକାଶକୁ ଛୁଇଁବାର ପ୍ରୟାସ ସାଙ୍ଗକୁ ଜଳ କ୍ରୀଡ଼ାରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ଏକାକାର ହୋଇଯିବାର ଅନୁଭୂତି। ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଏମିତି ନିଆରା ଅନୁଭୂତି ଆଣିଦେବ ସରକାରଙ୍କ ଦ୍ୱାରା ଆୟୋଜିତ ଇକୋ ରିଟ୍ରିଟ୍। ତେବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳର ଦାରିଙ୍ଗବାଡ଼ିରୁ ସାତକୋଶିଆ, ହୀରାକୁଦରୁ ଭିତରକନିକା, ପୁଣି ବ୍ଲାକ୍ ପାଗୋଡ଼ା, କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି, ଏହି ପାଞ୍ଚଟି ସ୍ଥାନରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ବୁଧବାର କାର୍ଯ୍ୟକ୍ରମକୁ ଭର୍ଚୁଆଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପର୍ଯ୍ୟଟକମାନେ ପ୍ରକୃତି କୋଳରେ ରହିବା ସହିତ ବିଭିନ୍ନ ପ୍ରକାର ଦୁଃସାହସିକ କ୍ରୀଡ଼ାର ମଜା ନେଇପାରିବେ। ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀ ବୁଲିବେ, ସ୍ଥାନୀୟ ଲୋକମାନଙ୍କ ସହିତ ଭାବ ବିନିମୟ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଯିବ ଦରମା ସମ୍ବନ୍ଧୀୟ ଏହିସବୁ ନିୟମ, କୋଟି କୋଟି କର୍ମଚାରୀଙ୍କର ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଏପ୍ରିଲ ମାସରୁ କର୍ମଚାରୀଙ୍କର ଦରମା, ପିଏଫ୍ ଓ ଗ୍ରାଚୁଇଟି ନିୟମ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର ନୂଆ କମ୍ପେନସେସନ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ କମ୍ପାନୀର ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିବ। ନୂଆ ନିୟମ ଯୋଗୁଁ କର୍ମଚାରୀଙ୍କର salary slip, provident fund, gratuity, ହାତକୁ ଆସୁଥିବା ଦରମାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ସଂସଦରେ ପାରିତ ହୋଇଥିବା ୱେଜ୍ କୋଡର ଅଂଶ ଆଗାମୀ ଆର୍ଥିକ ବର୍ଷରୁ ଦରମାର ନୂଆ ପରିଭାଷା ଆରମ୍ଭ ହେବାକୁ ଯାଉଛି। ଏହି ନିୟମରେ ଆଲାଉନ୍ସ ଲିମିଟ୍ ଧାର୍ଯ୍ୟ କରାଯାଇଛି। ଏହା ମୋଟ ଦରମାର 50%ରୁ ଅଧିକ ହେବ ନାହିଁ। ଖବର ଅନୁଯାୟୀ, ଏହି ନିୟମ ପରେ କମ୍ପାନୀର ଅଧିକାଂଶ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଦେଖାଦେବ। ତେବେ କର୍ମଚାରୀ ଓ କମ୍ପାନୀ ଉଭୟଙ୍କର ପିଏଫ୍ କଣ୍ଟ୍ରିବ୍ୟୁସନ ବୃଦ୍ଧି ପାଇବ। ପିଏଫ୍ କଣ୍ଟ୍ରିବ୍ୟୁସନ ବୃଦ୍ଧି ପାଇବାରୁ ଅନେକ କର୍ମଚାରୀଙ୍କର ହାତକୁ ଯାଉଥିବା ଦରମା କମିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେବେ ଖୋଲିବ ଶିକ୍ଷାନୁଷ୍ଠାନ? ଶିକ୍ଷାବର୍ଷ ସ୍ପଷ୍ଟ କରୁନାହାନ୍ତି କେନ୍ଦ୍ର ସରକାର। ରାଜ୍ୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ କେବେ ଖୋଲିବ? କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହେବ ନା ଅନଲାଇନ୍ ପାଠପଢ଼ାକୁ ଆଧାର କରି ପିଲାମାନଙ୍କର ପରୀକ୍ଷା କରାଯିବ? ଯଦି କ୍ଲାସରୁମ୍ରେ ପାଠପଢ଼ା ପରେ ପରୀକ୍ଷା ହୁଏ, ତେବେ କେତେ ମାସ କ୍ଲାସ୍ କରାଯିବ? କେଉଁ ମାଧ୍ୟମରେ ହେବ? ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ପାଠପଢ଼ା ହେବ ନା ପର୍ଯ୍ୟାୟକ୍ରମେ କ୍ଲାସରୁମ୍ କରିବାକୁ ଡକାଯିବ? ରାଜ୍ୟ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏବେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବିଶେଷ କରି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କର ପକ୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସମ୍ପୃକ୍ତ ବିଭାଗ ଉପରେ ଛାଡ଼ିବା, ଯୁକ୍ତ ଦୁଇ କଲେଜ କ୍ୟାମ୍ପସ ସଫା କରିବା, ଗବେଷଣାରତ ଛାତ୍ରଛାତ୍ରୀଙ୍କ ଲାଗି କଲେଜ ଓ ବିଶ୍ୱବିଦ୍ୟାଳୟ ଲାବୋରେଟୋରୀ ଖୋଲିବା ନେଇ ଅନୁମତି ପରେ ଡିସେମ୍ବରରୁ ପାଠପଢ଼ା ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ତେବେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ସ୍ପଷ୍ଟ କରିନଥିବାରୁ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ବୈଷୟିକ ଶିକ୍ଷା ବିଭାଗ ଦୋଛକିରେ ରହିଛନ୍ତି। କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ ନାହିଁ ଘନ କୁହୁଡ଼ି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। 2 ଦିନର ଘନ କୁହୁଡ଼ି ଆସ୍ତରଣ ପରେ ଏବେ ଆଉ ରାଜ୍ୟରେ ବିଶେଷ କୁହୁଡ଼ିର ସମ୍ଭାବନା ନାହିଁ। ରାଜ୍ୟରେ କିଛି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଶ୍ୱସ୍ତି କରିଛି। ଅନ୍ୟପଟେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ସାମାନ୍ୟ ଖସିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ଭୋରୁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରର ସୂଚନା ଅନୁସାରେ ବୌଦ୍ଧ, ରାୟଗଡ଼ା, ଜଗତସିଂହପୁର, ଝାରସୁଗୁଡ଼ା ଓ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହିତ ରାଜ୍ୟର ଅନେକ ସ୍ଥାନରେ ସକାଳୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ପଡ଼ିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ ସୋନପୁରରେ 8.2 ଡିଗ୍ରୀ ଏବଂ ଭୁବନେଶ୍ୱରରେ 17.2 ଡିଗ୍ରୀ ରହିଥିବା ବେଳେ କଟକ ସହରରେ 16.4 ଡିଗ୍ରୀ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାରେ ଚୀନ ମହିଳାଙ୍କର ଗୁଇନ୍ଦାଗିରିର ବଡ଼ ଖୁଲାସା। 5 ବର୍ଷ ଧରି ଅନେକ ରାଜନେତାଙ୍କର ସହିତ ଅତି ନିକଟରେ ରହିଥିଲେ କ୍ରିଷ୍ଟିନ୍ ଫାଙ୍ଗ। ଆମେରିକାରେ ରହି ଚୀନ ପାଇଁ ଗୁଇନ୍ଦାଗିରି କରୁଥିଲେ ଜଣେ ଚୀନ ମହିଳା। ଆମେରିକାର କିଛି ରାଜନେତାଙ୍କ ସହିତ ସେ ଖୁବ୍ ଘନିଷ୍ଠ ରହିଥିଲେ। ଚୀନର ଏହି ରହସ୍ୟମୟୀ ମହିଳାଙ୍କର ବାବଦରେ ରିପୋର୍ଟ ପ୍ରକାଶ କରିଛି ଏକ ୱେବସାଇଟ୍। ଅକ୍ସିଓସ୍.କମ୍ର ରିପୋର୍ଟ ଅନୁସାରେ ସେହି ମହିଳା ପ୍ରାୟ 5 ବର୍ଷ ଧରି ଆମେରିକାରେ ରହୁଥିଲେ। ଏପରିକି ସମ୍ପୃକ୍ତ ମହିଳାଙ୍କର ହନି ଟ୍ରାପ୍ରେ ଫସି ଯାଇଥିଲେ ଆମେରିକାର ଦୁଇ ରାଜନେତା। ସେହିପରି ଡେଲି ମିରର ରିପୋର୍ଟ ଅନୁସାରେ କ୍ରିଷ୍ଟିନ୍ ଫାଙ୍ଗ ନାମକ ଏହି ମହିଳା ଚୀନର ଗୁଇନ୍ଦା ଏଜେନ୍ସି ପାଇଁ କାମ କରୁଥିଲେ ବୋଲି ରିପୋର୍ଟ କରିଛି। 2011ରୁ 2015 ଯାଏଁ ସେ ଆମେରିକା କାଲିଫର୍ଣ୍ଣିଆରେ ରହିଥିଲେ। କିଛି ରାଜନେତାଙ୍କ ସହିତ ନିର୍ବାଚନୀ ପାଣ୍ଠି ଯୋଗାଡ଼ରେ ସହାୟତା ମଧ୍ୟ କରିଛନ୍ତି। ତେବେ କୁହାଯାଉଛି, ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ନିର୍ଦ୍ଦେଶରେ ସେ ଆମେରିକାରେ ରହି ଗୁଇନ୍ଦାଗିରି କରୁଥିଲେ। ତେବେ ତାଙ୍କର ଉପରେ ସନ୍ଦେହ ବଢ଼ିବା ପରେ ଓ ଏଫ୍ବିଆଇ ତାଙ୍କର ନିକଟରେ ପହଞ୍ଚିବା ପୂର୍ବରୁ ସେ ଆମେରିକା ଛାଡ଼ି ଦେଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକାର ଦାମ 250 ଟଙ୍କା। ଖୁବ୍ ଶୀଘ୍ର ସରକାରଙ୍କ ସହ ହୋଇପାରେ ସେରମ୍ ଇନଷ୍ଟିଚ୍ୟୁଟ୍ର ଚୁକ୍ତି। 250 ଟଙ୍କାରେ ମିଳିବ କୋଭିଡ ଟିକା। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହ ଚୁକ୍ତି କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତବାସୀଙ୍କର ପାଇଁ ଏହି ଖବର ଏଇଥିପାଇଁ ଆଶ୍ୱସ୍ତି ଆଣିଦେଇଛି, କାରଣ ମାତ୍ର 250 ଟଙ୍କାରେ ମିଳିଯିବ କୋଭିଡ ଟିକାର ଗୋଟିଏ ଡୋଜ୍। ଯେଉଁ ଟିକା ପାଇବା ପାଇଁ କୋଟି କୋଟି ଭାରତୀୟ ଅପେକ୍ଷା କରି ବସିଛନ୍ତି, ସେହିମାନଙ୍କର ପାଇଁ ଏହି ଟିକା ଆଣିଦେବ serum institute of India. Business ଷ୍ଟାଣ୍ଡାର୍ଡରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଅଧିକ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲା ପୂର୍ବରୁ କହିଥିଲେ, ଭାରତରେ ବେସରକାରୀ ବଜାରରେ ଟିକାର ଦାମ 1000 ଟଙ୍କା ରହିବ। କିନ୍ତୁ ଭାରତ ସରକାର ବହୁତ ପରିମାଣରେ ଟିକା ଦରକାର କରୁଥିବାରୁ ଖୁବ୍ କମ୍ ଦିନରେ ଏହି ଡିଲ୍ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପୁନାୱାଲା ଆହୁରି ମଧ୍ୟ କହିଥିଲେ, ଅନ୍ୟ ଦେଶକୁ ଦେବା ପୂର୍ବରୁ ସେରମ୍ ପ୍ରଥମେ ଭାରତରେ ଟିକା ଜନସାଧାରଣଙ୍କ ପାଖରେ ପହଞ୍ଚାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନର ଡିଜିଟାଲ ପ୍ରତିଶୋଧ। ଆମେରିକା ସମେତ ବିଭିନ୍ନ ଦେଶର 105ଟି ଆପ୍ ଉପରେ ଲଗାଇଲା କଟକଣା। ଚୀନର ଡିଜିଟାଲ ଷ୍ଟ୍ରାଇକ୍। ଭାରତ ପରେ ଏବେ ପଡ଼ୋଶୀ ଚୀନ ମଧ୍ୟ ଡିଜିଟାଲ ଷ୍ଟ୍ରାଇକ୍ କରି ନେଇଛି ପ୍ରତିଶୋଧ। ଆମେରିକା ସମେତ ଦୁନିଆର ବଡ଼ ବଡ଼ ଦେଶର ପ୍ରସିଦ୍ଧ ଆପ୍ ଉପରେ କଟକଣା ଲଗାଇଛି ଚୀନ। ଚୀନ ପ୍ରାୟ 105ଟି ଆପ୍ ଉପରେ ନିଷେଧାଦେଶ ଜାରି କରିଛି। ଚୀନ ଏହି ଆପ୍ ଗୁଡ଼ିକୁ ତୁରନ୍ତ ଆପ୍ ଷ୍ଟୋରରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ନିଜ ଦେଶର ଆପ୍ ଷ୍ଟୋରରୁ America travel agent trip adviser app ସମେତ 105ଟି ଆପ୍ ହଟାଇ ଦେଇଛି। ଏହି ଆପ୍ ଗୁଡ଼ିକରେ ଅଶ୍ଳୀଳତା, ଗଣଦୁଷ୍କର୍ମ, ଜୁଆ ଖେଳ ଏବଂ ହିଂସା ଭଳି ବିଷୟବସ୍ତୁ ବିସ୍ତାର କରୁଥିବା ଅଭିଯୋଗ କରିଛି ଚୀନ। ତେବେ ଏହି ଆପ୍ ଗୁଡ଼ିକ କିଛି ସୂଚନା ନ ଦେଇ ଏକରୁ ଅଧିକ ସାଇବର ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ବିବୃତ୍ତି ଜାରି କରିଛି ଚୀନ ସାଇବର ସ୍ପେସ୍ ପ୍ରଶାସନ। ଚଳିତ ବର୍ଷ ଭାରତ ଚୀନ ସୀମା ବିବାଦ ପରେ ଟିକଟକ୍, ପବଜି ଆଦି 220ଟି ଚାଇନା ମୋବାଇଲ ଆପ୍ ଉପରେ ଭାରତରେ କଟକଣା ଲଗାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଟରନେଟ୍ ବ୍ୟବହାରରେ ଭାରତରେ ଆସିବ ବଡ଼ ବିପ୍ଳବ। 2021ରେ ଜିଓ ଆଣିବ 5G network, ସୂଚନା ଦେଲେ ରିଲାଏନ୍ସ ମୁଖ୍ୟ ମୁକେଶ ଆମ୍ବାନୀ। ଦେଶରେ ଇଣ୍ଟରନେଟ୍ ସେବାର ନୂଆ ବିପ୍ଳବ ଆଣିବ ରିଲାଏନ୍ସ ଜିଓ। ଆସନ୍ତା ବର୍ଷ ରିଲାଏନ୍ସ ଜିଓ 5G network ସେବା ଆଣିବ ରିଲାଏନ୍ସ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁକେଶ ଆମ୍ବାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2020ର ଉଦ୍ଘାଟନ କରିଛନ୍ତି। ଏହାର ପ୍ରଥମ ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଯୋଗଦେଇ ରିଲାଏନ୍ସ ଜିଓ ଭାରତରେ 2021ରେ 5G internet ସେବା ଲଞ୍ଚ କରିବା ନେଇ ଘୋଷଣା କରିଛନ୍ତି। ଇଣ୍ଟରନେଟ୍ ବ୍ୟବହାରରେ ଆସିବ ନୂଆ ବିପ୍ଳବ, ରିଲାଏନ୍ସ ଜିଓ ଆଣିବ 5G ସେବା। 2021ର ଦ୍ୱିତୀୟାର୍ଦ୍ଧରେ ରିଲାଏନ୍ସ ଜିଓ ଆଣିବାକୁ ଯାଉଛି 5G network. ଏନେଇ ସୂଚନା ଦେଇଛନ୍ତି କମ୍ପାନୀ ମାଲିକ ମୁକେଶ ଆମ୍ବାନୀ। ତେବେ ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଉଦ୍ଘାଟନୀ ଅଧିବେଶନରେ ସମ୍ବୋଧିତ କରି ସେ ଏହା କହିଛନ୍ତି। ଆମ୍ବାନୀ କହିଛନ୍ତି, 5G ସେବା 2G ଗ୍ରାହକଙ୍କୁ ଡିଜିଟାଲ ପରିବର୍ତ୍ତନରେ ଲାଭ ଉଠାଇବାରେ ସକ୍ଷମ କରିବ। ଆଜିର ଡିଜିଟାଲ ଯୁଗରେ 30 କୋଟି ଭାରତୀୟ 2G ଇଣ୍ଟରନେଟ୍ରେ ଫସିଛନ୍ତି। ଏମାନେ କିଭଳି ଭାରତର ଡିଜିଟାଲ ଅର୍ଥ ବ୍ୟବସ୍ଥା ସହିତ ଯୋଡ଼ି ହୋଇ ତାହାର ଫାଇଦା ପାଇବେ, ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମୁକେଶ ଆମ୍ବାନୀ। ଦେଶରେ ପ୍ରମୁଖ 5G ନେଟୱାର୍କକୁ ଫାଷ୍ଟ ଟ୍ରାକ୍ କରିବାର ଆବଶ୍ୟକତା ରହିଛି ଏବଂ ରିଲାଏନ୍ସ ଜିଓ ଦେଶରେ 5G ବିପ୍ଳବର ନେତୃତ୍ୱ ନେବ ବୋଲି କହିଛନ୍ତି ମୁକେଶ ଆମ୍ବାନୀ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।